କାର୍ଯ୍ୟକ୍ରମ ଆଳି ବ୍ଲକର ଯେଉଁ ସୁନ୍ଦର ପିତା ମାତାମାନେ ଅଛନ୍ତି, ଯେଉଁମାନଙ୍କ ପିଲା ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବ, ସେମାନଙ୍କୁ ଗୋଟେ ଜାଗାକୁ ଡାକି ତାଙ୍କୁ ଯେଉଁ ଉତ୍ସାହିତ କରିବା, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେବା, ଏଇଟା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ଆଳି ବ୍ଲକରେ ଏମିତି କେବେ ହେଇନଥିଲା। ହେଇଥିଲା ଗୋଟେ ଦୁଇଟା ପିଲାଙ୍କୁ ଡାକିବା, କିନ୍ତୁ ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍, ପଠାଣି ସାମନ୍ତ, NRTS, NMMS, high school ପରୀକ୍ଷାରେ ପ୍ରଥମ 10 ଜଣ, ଏଇ ଏକାଦିକ୍ରମେ ସମସ୍ତଙ୍କୁ ଡାକି ଗୋଟେ ଜାଗାରେ ସମ୍ବର୍ଦ୍ଧନା ଦେବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଭଲ ମଣିଷ ହେବା ପାଇଁ ପ୍ରରୋଚନା ଦେବା, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଯାହା ରତିକାନ୍ତ ସାର୍ କରିଛନ୍ତି। ଏଟା ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଆଳି ବ୍ଲକରେ ଆଉ କେବେ ହେଇନଥିଲା ଏବଂ ଏହା ଆଗକୁ ଏମିତି ଜାରି ରହୁ, ପିଲାମାନେ ଉତ୍ସାହିତ ହୁଅନ୍ତୁ, ଭଲ ମଣିଷ ସୃଷ୍ଟି ହୁଅନ୍ତୁ, ଏହା ଆମର ଲକ୍ଷ୍ୟ।
କାର୍ଯ୍ୟକ୍ରମ ଟ୍ରଷ୍ଟ ମାଧ୍ୟମରେ ହାତକୁ ନିଆଯାଇଛି। ତାହା ହେଉଛି ସର୍ବପ୍ରଥମେ ପିତୃମାତୃ ପ୍ରତି ଭକ୍ତି, ଶ୍ରଦ୍ଧା, ଭଲ ପାଇବାର ଯେଉଁ ଅବକ୍ଷୟ ଘଟିଛି ସମାଜରେ, ତାହାକୁ ପୁନର୍ବାର କେମିତି ଫେରାଇ ଆଣିପାରିବା, ଆମରି ପିଲାମାନଙ୍କୁ ଏକ ସଚେତନତା ପ୍ରଦାନ କରିବା, ଇଏ ହେଉଛି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମ ବ୍ଲକର କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବୃତ୍ତି ପରୀକ୍ଷାରେ ବା ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ଆଜି ଟ୍ରଫି ଏବଂ ପ୍ରମାଣପତ୍ର ଦେଇ ତାଙ୍କୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ଖୁସି କରିଛୁ ଏବଂ ଏହି ଖୁସି କରିବା ମୁହୂର୍ତ୍ତରେ ସେମାନଙ୍କ ମନ ଭିତରେ ଜଗାଇ ଦେଇଛୁ ପିତୃମାତୃ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଭକ୍ତି ଆଉ ସମ୍ମାନବୋଧ। ନିଶ୍ଚିତ ଭାବରେ କହିବି ଆଜ୍ଞା, ଆଜି ଏ ଯେଉଁ ନିଆରା କାର୍ଯ୍ୟକ୍ରମ କରାଯାଇଛି, ମୋର 100ରୁ 100% ଭରସା ଅଛି, ଯଦି ସମାଜରେ ପ୍ରତିବର୍ଷ ଆମ କାର୍ଯ୍ୟକ୍ରମରୁ ପାଞ୍ଚଟି ଲୋକ, ମାତ୍ର ପାଞ୍ଚଟି ପୁଅ ତାଙ୍କ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟବୋଧକୁ ବୁଝିପାରନ୍ତି, ତାହେଲେ ମୁଁ ବୁଝିବି ମୋ କାର୍ଯ୍ୟକ୍ରମର ସଫଳ ରୂପାୟନ 100ରୁ 100 ହେଇପାରିଛି ବୋଲି।